ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଜିକେ ପାର୍ଟର ଚତୁର୍ଥ ଭାଗରେ ଆଜି ଆମେ ଦେଖିବା ଇତିହାସ ଓ ସ୍ୱାଧୀନତା ଆନ୍ଦୋଳନ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ। ପୁଣି ଥରେ କହି ରଖୁଛି, ପ୍ରସଙ୍ଗଟି ହେଉଛି ଇତିହାସ ଓ ସ୍ୱାଧୀନତା ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 1, ଭାରତ ସ୍ୱାଧୀନତା ପାଇଁ ପ୍ରଥମେ କେବେ ଆନ୍ଦୋଳନ ହୋଇଥିଲା? 1857 ମସିହା ମେ ମାସ 10 ତାରିଖ ଦିନ। ଭାରତୀୟ ଜାତୀୟ କ୍ୟାଲେଣ୍ଡର କେବେ ପ୍ରଚଳିତ ହେଲା? 1957 ମସିହା ମାର୍ଚ୍ଚ ମାସ 22 ତାରିଖରେ। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଉତ୍ତର ହେଉଛି ଲୁହା। ଶିବାଜୀ କେବେ ସିଂହାସନରେ ବସିଥିଲେ? 1674 ଖ୍ରୀଷ୍ଟାବ୍ଦ। ହିନ୍ଦୁମାନଙ୍କ ମଧ୍ୟରୁ କିଏ ଆକବରଙ୍କ ଦିନ ଇ ଇଲାହି ଗ୍ରହଣ କରିଥିଲେ? ମଲ୍ଲ ବୀରବଲ୍ଲଭ। ଚିରସ୍ଥାୟୀ ଭୂବନ୍ଦୋବସ୍ତ କିଏ ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ବିମ୍ବିସାର। ମୁଦ୍ରା ରାକ୍ଷସର ରଚୟିତା କିଏ? ବିଶାଖା ଦତ୍ତ। ଲଣ୍ଡନରେ କିଏ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା କରିଥିଲେ? ଶ୍ୟାମଜୀ କୃଷ୍ଣ। କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଉତ୍ତର ହେଉଛି ଚେଙ୍ଗିଜ ଖାଁ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ଭାଇସରାୟଙ୍କ ନାଁ କ'ଣ? ଲର୍ଡ଼ କ୍ୟାନିଂ। ମୋଗଲ ରାଜତ୍ୱ ସମୟରେ ଜିଜିଆ କର କିଏ ଉଠାଇଥିଲେ? ଆକବର। ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ। କେଉଁ ଆଇନ କଳା ଆଇନ ରୂପେ ପରିଚିତ? ରାଓଲଟ ଆଇନ। ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ପୃଥ୍ୱୀରାଜ ଚୌହାନ। ଓଡ଼ିଶାର କେଉଁ ଅଞ୍ଚଳ ସର୍ବଶେଷରେ ଇଂରେଜଙ୍କ ଅଧୀନକୁ ଯାଇଥିଲା? ଖୋର୍ଦ୍ଧା। ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? 27/12/1885 ମସିହାରେ। କେଉଁ ମୁସଲମାନ କବି 7 ଜଣ ରାଜାଙ୍କର ରାଜୁତି ଦେଖିଥିଲେ? ଅମୀର ଖୁସରୁ। ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଶାହଜାହାନ। ଧନ୍ୟବାଦ। ଜୟ।